ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଏହା ହେଉଛି ପ୍ରତିଟି ମଣିଷର ଆବଶ୍ୟକତା। ଖାସ୍ କରି ସେ ବାସଗୃହ ପାଇଁ ସରକାରମାନେ ଅନେକ ଯୋଜନା ଲାଗୁ କରିଛନ୍ତି। ଏଇ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏବେ ଏହି ଯୋଜନାକୁ ନେଇକି ଓଡ଼ିଶାରେ ପ୍ରବଳ ବିତର୍କ ଆରମ୍ଭ ହୋଇଛି। ବିତର୍କ ଏଇଥିପାଇଁ ସୃଷ୍ଟି ହେଉଛି ଯେ ପ୍ରକୃତରେ ଯେ ଯୋଗ୍ୟ ହିତାଧିକାରୀ ତାକୁ ଘର ମିଳୁନଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନେ ଏଗୁଡ଼ିକୁ ମାଡ଼ି ବସୁଛନ୍ତି। ଉଭୟ ବିଜେଡ଼ି ଏବଂ ବିଜେପି ଏ ନେଇକି ତୁ ତୁ ମେ ମେ ମଧ୍ୟ ହେଉଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସ୍ୱାଧୀନତାର ଏତେ ବର୍ଷ ପରେ ବି ଯେଉଁ ମୌଳିକ ଆବଶ୍ୟକତାଟି ଦରକାର ଗୋଟେ ସାଧାରଣ ଲୋକକୁ, ତାହା କାହିଁକି ମିଳିପାରୁନାହିଁ? ଯୋଜନା ତ କରାଯାଉଛି, ସେଥିପାଇଁ ଅର୍ଥ ବ୍ୟୟବରାଦ ମଧ୍ୟ କରାଯାଉଛି, ଅର୍ଥ ଖର୍ଚ୍ଚ କରାଯାଉଛି, କିନ୍ତୁ ଫଳ ପାଖାପାଖି ଶୂନ ବୋଲି କହିଲେ ଚଳେ। କାହିଁକି ନା ଆପଣ ଦେଖନ୍ତୁ ଏଇ ଚିତ୍ର ସବୁଟିକି କେମିତି ସରକାର କହୁଛନ୍ତି। ଖାସ୍ କରି ମୁଁ ରାଜ୍ୟ ସରକାରଙ୍କର କଥା କହିବି ଯେ ଏହା ହେଉଛି ରାଜସ୍ୱ କ୍ଷେତ୍ରରେ ବଳକା ରାଜ୍ୟ ବୋଲି କହୁଛନ୍ତି, କୌଣସି ପ୍ଲାନ୍ ପାଇଁ ଅର୍ଥର ଅଭାବ ନାହିଁ ବୋଲି କହୁଛନ୍ତି, କିନ୍ତୁ ଲୋକମାନେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି, ଭଙ୍ଗା ମାଟି ଦଦରା ଘରମାନଙ୍କରେ ରହୁଛନ୍ତି। କାହିଁକି ଏଭଳି ହେଉଛି? ଯଦି ସତରେ ସରକାରଙ୍କର ଆନ୍ତରିକତା ଥାନ୍ତା, ତାହେଲେ ଲୋକମାନେ ଘରଟିଏ ପାଇବାରୁ କାହିଁକି ବଞ୍ଚିତ ହୁଅନ୍ତେ?
ଘର ସାର୍ ପାଇନୁ ନା ଏଥର ଆସିନାହିଁ ବୋଲିକିରି ଆମେ ସେଇଥିପାଇଁ କମ୍ପ୍ଲେନ୍ ଦେଉଛୁ।
ଆବେଦନ କେତେ ଥର କଲେଣି?
ବହୁତ ଥର ସାର୍ କରିଛୁ। ସେ ଘର ଆସୁଛି, ନିଷ୍ଟି କାଟି ଦେଉଛନ୍ତି ପଞ୍ଚାୟତ ଅଫିସର। ସେମାନଙ୍କର ଘର ଆସୁଛି, ଆମର ଘର କାଟି ଦେଉଛନ୍ତି, ଦେଉନାହାନ୍ତି। ସରପଞ୍ଚର ଆସୁଛି, ୱାର୍ଡ଼ ମେମ୍ବର ଆସୁଛି, ସମିତିର ଆସୁଛି, ସମସ୍ତଙ୍କର ଘର ଆସୁଛି, ଆମମାନଙ୍କୁ ଦେଉନାହାନ୍ତି। ଆଉ ଏ ଅବସ୍ଥା, ଏ ଗୁହାଳ ଘର ପାଖେ ଗାଈ ରହୁଛନ୍ତି, ପାଖେ ମଣିଷ ରହୁଛନ୍ତି। ଗରିବ କଥା ତ ସରକାର ଶୁଣୁନାହାନ୍ତି।
କରିଥନି, ସେ ଦେଲେ ନା କାଟିଦେଲେ। 4-5 ଥର ଖାନ୍ତରୁ କଲୁଣି, ନା ଆସିନି।
ଆସିନି
ନା ସାର୍। ଭାରି ହଇରାଣ ହେଇକିରି ଚଳୁଛୁ ଆମେ। ମେଘ ହେଲା ବେଳକୁ, ବର୍ଷା ପାଣି ହେଲା ବେଳକୁ ଟିକେ ପାଣି ମାଣି ଗଳୁଛି, ଆଉ ଗଳିଆ ପୋଖରୀ ସବୁ ବୁଡ଼ି ଯାଉଛି, ଗୁହାଳ ମୁହାଳ ସବୁ ବୁଡ଼ି ଯାଉଛି, ଆଉ ଭାରି ହଇରାଣ ହେଇକି ଚଳୁଛୁ।
ପିଏମ୍ ଆବାସ ଯୋଜନା କଥା ଯଦି ଦେଖିବା, ଏଥିପାଇଁ 60-40 ରେସିଓରେ ବ୍ୟୟବରାଦ କରାଯାଇଥାଏ। ଅର୍ଥାତ୍ 60% ଅର୍ଥ କେନ୍ଦ୍ର ସରକାର ଦେଉଥିବା ବେଳେ 40% ଅର୍ଥ ରାଜ୍ୟ ସରକାର ପ୍ରଦାନ କରିଥାନ୍ତି। ବହୁ ବର୍ଷ ବନ୍ଦ ରହିବା ପରେ ଏବେ ପୁଣି ଥରେ ଲୋକମାନଙ୍କୁ ଏହାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଗାଁ ଗାଁରେ ଲଟକା ଜାରି କରାଯାଇଛି। କିନ୍ତୁ ଶୁଣନ୍ତୁ ଲୋକଙ୍କ କଥା କ'ଣ କହୁଛନ୍ତି, ଯେଉଁଠି ଜନପ୍ରତିନିଧିମାନେ, ଅଫିସରମାନେ ନିସ୍ୱାର୍ଥପର ଭାବରେ କାମ କରିବା କଥା ଏବଂ ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରିକି ତାକୁ ଘରଟିଏ ମଞ୍ଜୁର କରିବା କଥା ବା ୱାର୍କ ଅର୍ଡ଼ର ଦେବା କଥା, ତାହା କିନ୍ତୁ କରାଯାଉ ନାହିଁ। କୁହାଯାଉଛି ଯେ 30,000 ଟଙ୍କା ଲାଞ୍ଚ ଦିଅ, କୁହାଯାଉଛି ଯେ ପିସି କାରବାର ଏ ରାଜ୍ୟରେ ବନ୍ଦ ହୋଇଯାଇଛି, କିନ୍ତୁ ଏବେ ବି ଅନେକ କ୍ଷେତ୍ରରେ ପିସି କାରବାର ଜାରି ରହିଥିବାର ଖୋଦ ଲୋକମାନେ କୁହାକୁହି ହେଉଛନ୍ତି। କହୁଛନ୍ତି ପଇସା ନଦେଲେ ତାଙ୍କୁ ଘରଟିଏ ମିଳୁନି।
ମୋର 15 ବର୍ଷ ହେଲା କହିଲିଣି ଘର ବାହାରିଛି। ଖନି ବାତ୍ୟାରେ ଘର ନାଁ ବାହାରିଥିଲା, ତାପରେ କହିଲେ ତୋର ନାଁ ନାହିଁ। ଫେଣେ ଏବେ ନାଁ ବାହାରିଛି, କହୁଛନ୍ତି ତୋର ନାଁ ନାହିଁ। ଆଉ କହିଲା ବେଳକୁ ମୋର ଘର ନାହିଁ, ମୋତେ କହୁଛନ୍ତି 15 ନା 30,000 ଦିଅ। ମୋର କିଏ ଅଛି? ବାପ ଅଛି ନା ମା ଅଛି ନା ଭାଇ ଅଛି? ମୁଁ ଗୋଟେ ନିଆସେରି ଲୋକ, ମୁଁ କେଉଁଠୁ ସେମାନଙ୍କୁ 30,000 ଦେବି, ଘର ପାଇବି? ଯଦି କଲେକ୍ଟର ବାବୁ ବୁଝିଲେ ବୁଝିବେ, ନହେଲେ ନାହିଁ ଆତ୍ମହତ୍ୟା କରିବି ଏଇଠି।
ବାପା ଡେଥ୍ ହେଇଗଲେ ଡିସେମ୍ବର 5 ତାରିଖ। ଇଏ ଯେଉଁ ବହୁତ ଦୁଃଖ। ଆଉ ଏମିତି ବୁଢ଼ୀ ମାଆଙ୍କ ଗୋଡ଼ ଭାଙ୍ଗି ଯାଇଛି, ଆଉ ସେ ବୁଢ଼ୀ ମାଆକୁ ଧରିକି ଆମେ ତିନି ଭାଇ ରହୁଛୁ ବହୁତ କଷ୍ଟରେ। କେହି ବି ଆମ କଥା ଟିକେ ବୁଝୁନାହାନ୍ତି। ଏଇ ଯେଉଁ ଝୁପୁଡ଼ି ପଲା ଘରେ, ସେଇ ଘରେ ବୁଢ଼ୀ ମାଆକୁ ନେଇକି ଯେଉଁ ବହୁତ ଉଠା ପକା କରି ବହୁତ କଷ୍ଟରେ ବି ଦିନ କାଟୁଛୁ। ଆଉ ଯେଉଁମାନଙ୍କର ବିଲ୍ଡିଂ 2 ତାଲା ବିଲ୍ଡିଂ, 3 ତାଲା ବିଲ୍ଡିଂ ମଧ୍ୟ ତାଙ୍କର ବି ଫିରି ଏଥର ଗୋଟେ ଘରେ ଆସିଛି। ଆମେ ଏତେ ସିଚୁଏସନ୍ ଖରାପ ଆମର ଘର ନାହିଁ। ଆମେ ଆଉ କାହାକୁ ଧରିକି ସାହାଯ୍ୟ ମାଗିମୁ କିମ୍ବା କାହା ପାଖରେ ବି ଆବେଦନ କରିପାରିବୁ? ଆଧାର କାର୍ଡ଼ ଜେରକ୍ସ କରି କରି ଏମିତିରେ 200-300 ଟଙ୍କା ଗଲାଣି। ଆଉ ଘର ଦମୁ ପଇସା ଦିଅ, କିଏ ବି ଖର୍ଚ୍ଚ ପ୍ୟାକେଟ୍ ଖର୍ଚ୍ଚ ମାଗୁଛି ତାକୁ ବି ଦିଆହେଉଛି। ଏତେ କଲା ପରେ ବି ଆମ କଥା କେହି ବୁଝିବା ପାଇଁ ଟିକିଏ ବି ଚେଷ୍ଟା କରୁନାହାନ୍ତି।
ପିଏମ୍ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଏମିତି କେତେ କ'ଣ ଯୋଜନା ତ ଅଛି। କାଗଜ କଲମରେ ଭାରି ସୁନ୍ଦର ଦେଖାଯାଉଛି ଏଗୁଡ଼ିକ, କିନ୍ତୁ ବାସ୍ତବତା ହେଉଛି ଏହାର ଭିନ୍ନ କଥା ବୟାନ କରୁଛି। କାହିଁକି ନା କେଉଁଠି ଦିବ୍ୟାଙ୍ଗ ଲୋକଟିଏ ଘର ପାଇବା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଜିଲ୍ଲାପାଳଙ୍କ ଅଫିସକୁ ଯାଉଛି, ତ ଆଉ କେଉଁଠି ମହିଳାଟିଏ ଅତ୍ୟନ୍ତ ଦୁଃଖର ସହିତ କହୁଛି ଯେ ବାବୁ ଘର ଖଣ୍ଡେ ଆମକୁ ମିଳୁ। ଏଭଳି ଦୃଶ୍ୟ ଏବଂ ଚିତ୍ର ସବୁ କାହିଁକି ଦେଖିବାକୁ ମିଳୁଛି, ଏହା ହୁଏତ ଆପଣଙ୍କୁ ବିଚଳିତ କରୁଥାଇପାରେ। ଏଭଳିଆ ଚିତ୍ର ଏବଂ ଦୃଶ୍ୟ ଗୋଟେ ପଟେ ଆମେ ଅତ୍ୟନ୍ତ ଆତ୍ମବଡ଼ିବାର ସହିତ କହୁଛେ ଯେ ଆମର ରାଜ୍ୟ ପ୍ରଗତି ପଥରେ ଆଗେଇ ଚାଲିଛି। 23 ବର୍ଷ ହେଲା ଗୋଟେ ସ୍ଥିର ସରକାର ରହିଛି ଏ ରାଜ୍ୟରେ, କିନ୍ତୁ ଲୋକଙ୍କ ମୁଣ୍ଡ ଉପରେ ଏବେ ବି ଛାତ ଖଣ୍ଡିଏ ନାହିଁ। ସରକାର ବାରମ୍ବାର ଟାର୍ଗେଟ୍ ଫିକ୍ସ କରୁଛନ୍ତି। ଆଗରୁ କୁହାଯାଇଥିଲା 19 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ତାପରେ 2022 ସୁଦ୍ଧା କୁହାଗଲା, ବର୍ତ୍ତମାନ 22 ଯାଇକି 23 ମସିହା ଚାଲିଛି, ତଥାପି ବି ଲୋକମାନେ ଘର ଖଣ୍ଡିଆ ପାଇଁ ଡହଳ ବିକଳ ହେଉଛନ୍ତି।
ଏଇଭଳିଆ ସାର୍ ଦେଖୁନାହାନ୍ତି ମୋ ଘର କେମିତିଆ। ଘର ଦେଖିକି ବି ସୁଦ୍ଧା ମୋତେ ଘରଟିଏ ମିଳୁନି। ତେଣୁକରି ବାର ବାର ଆସିକି ତିନି ଚାରି ଥର ଫଟୋ ନେଇ ସାରିଲେଣି। ଫଟୋ ନେଇ ସାରିକି ବି ସୁଦ୍ଧା କିଛି ଆଉ ଘରର ଦର୍ଶନ ମିଳୁନି। ପଞ୍ଚାୟତର ଦେଖିଲାବେଳକୁ ନାଁ ଥିଲା, ମୋର ଥିଲା ନା, କିନ୍ତୁ ପଞ୍ଚାୟତ ଲିଷ୍ଟରେ ଦେଖିଲାବେଳକୁ ନାଁ ନାହିଁ, କଟିଯାଇଛି।
ଏବେ କେମିତି ଏଇ ଚାଳ ଘରେ ରହୁଛନ୍ତି?
କ'ଣ କରିବା ସାର୍, ଏଇ ସେଇଭଳିଆ ରହୁଛି, ଆଉ କ'ଣ କରିବା।
15 ଦିନ ତଳରେ ଆସିଥିଲେ, ଭିଏମ୍ ଯେଉଁ ଆସିଥିଲେ, କହିଲେ ହେଉଛି ଘର ଆସିବ ବୋଲି। ସେଠୁ 15 ଦିନ ଭିତରେ କହିଲେ ଘର ଆସିଯିବ, ଆପଣ ଘର ଭାଙ୍ଗି ଦିଅନ୍ତୁ। ଆମେ ଘର ଭାଙ୍ଗିଦେଲୁ। ଘର ଭାଙ୍ଗି ଦେଇ ସାରିଲା ପରେ କହୁଛନ୍ତି ଘର ନାହିଁ। ଲିଷ୍ଟରେ ଯାଇ ପଞ୍ଚାୟତର ଲିଷ୍ଟ ମରା ହେଇଛି, ଲିଷ୍ଟରେ ଦେଖିଲା ବେଳକୁ ଘର ନାହିଁ। କହୁଛନ୍ତି ତୁମର ଟୋଟାଲି ଆସିବନି। ଆମେ ତାହେଲେ ରହିମୁ କେମିତି? ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁଅଟେ, ମୋ ଶ୍ୱଶୁରଙ୍କର ଗୋଡ଼ ଭାଙ୍ଗି ଯାଇଛି, ସିଏ ବିଛଣାରେ ପଡ଼ିଛନ୍ତି। ତେଣୁ ଆମେ କେମିତି ଆଉ ରହିମୁ? ଆମ ଶ୍ୱଶୁର, ବୋହୂ, ଶାଶୁ କେମିତି ଆଉ ରହିମୁ?
ଏ ଶୀତ ଦିନରେ କେମିତି ରହୁଛନ୍ତି ଏ ଘରେ?
କିନ୍ତୁ ଆମେ ଏଇ ଫାଳେ ଘରରେ ଆପଣମାନେ ଦେଖୁଛନ୍ତି, ଆମେ ସେଇଠି ଫାଳେ ଘରରେ ରହୁ।
99 ମସିହାରୁ ଘରଟି ଭାଙ୍ଗିଗଲାଣି ମୋର। ସେମିତିଆ ଏଇ ପଲିଥିନ୍ ବାଉଁଶ ଘେରେଇକି ମୁଁ ପଡ଼ି ରହିଛି। ଗୋଟା ପାଣି ଉଠୁଛି, ଶୋଇପାରୁନି, କରିପାରୁନି। ଯାଉ ସେଇ ତାର ଶୀତ କାକର ସେଇ ତାର ମୁଁ ପଡ଼ି ରହିଛି। ଯେତେବେଳେ 10 ବର୍ଷ 15 ବର୍ଷ ହେଲା ମୁଁ ଗାଁ ହେଉଛି ଫର୍ମ ଭରିକି ଦେଉଛି, ଏପର୍ଯ୍ୟନ୍ତ ମୋର ଗୋଟେ ଇନ୍ଦିରା ଆବାସ ଆସୁଛି, କଟି ହେଉଛି। କ'ଣ ପାଇଁ ଏମିତିଆ କରୁଛନ୍ତି? ମୁଁ କାହିଁକି ଏଇ ପହ୍ଲାରେ ଏମିତିଆ ହେଇକି ପଡ଼ି ରହିମି ନା?
ସାଧାରଣ ନିର୍ବାଚନ ପାଇଁ ପାଖାପାଖି ଆଉ ବର୍ଷେ ସମୟ ବାକି ରହିଲା। ତା ପୂର୍ବରୁ କିନ୍ତୁ ଏଇ ଘର କଳିଟି ଜୋରଦାର ଏବେ ଆରମ୍ଭ ହୋଇଯାଇଛି। ଉଭୟ ଶାସକ ଏବଂ ବିରୋଧୀ ତୁ ତୁ ମେ ମେ ହେଉଛନ୍ତି। ବିଜେଡ଼ି କହୁଛି ଯେ କେନ୍ଦ୍ର ସରକାର ଏହି ଯୋଜନାକୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରିଦେବା ପାଇଁ ଗୋଟେ ପ୍ରକାର ମସୁଧା ଚଳାଇଛନ୍ତି। ଅନ୍ୟପକ୍ଷରେ ବିଜେପି ଏହାର ଜବାବ ଦେଉଛି। ବିଜେପି କହୁଛି ଯଦି ରାଜ୍ୟ ସରକାର ନିଜ ଦମରେ ଘର ଦେଇପାରୁଥାନ୍ତେ, ତାହେଲେ ଏତେ ସଂଖ୍ୟକ ଲୋକ, ଲକ୍ଷ ଲକ୍ଷ ଗରିବ ହିତାଧିକାରୀ ଏବେ ବି କାହିଁକି ଥାନ୍ତେ ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ଖଣ୍ଡିଏ ନାହିଁ।
ଜନତା ଦଳ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ଏଇ ଯୋଉ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ର କେବଳ 15 ଲକ୍ଷ ଘର ଅଟକେଇବାର ନୁହଁ, କିନ୍ତୁ ଏ ଷଡ଼ଯନ୍ତ୍ର ହେଉଛି କେମିତିକା ଆଗାମୀ ଦିନମାନଙ୍କରେ କେନ୍ଦ୍ର ସରକାର ଏଇ ଯୋଜନାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଯାଉଛନ୍ତି। ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ, ଓଡ଼ିଶାବାସୀଙ୍କ ପାଖରେ ଆମେ ରଖିବା ପାଇଁ ଚାହୁଁଛୁ କି କେନ୍ଦ୍ର ସରକାର ଆଗକୁ ଆଉ ଘର ଦେବେ ନାହିଁ। ଏଇଟା ସେମାନେ ତାଙ୍କର ଭିତିରିଆ ନିଷ୍ପତ୍ତି କରିସାରିଛନ୍ତି। ଏବଂ ଯଦିଓ ତାଙ୍କର ଘର ସେମାନେ ଦେବେ ନାହିଁ, ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଜ ଆଡୁ ଘର ଦବ। ବିଜୁ ଜନତା ଦଳ ସରକାର ନିଜ ଆଡୁ ଘର ଦେବେ ଯଦି ସେମାନେ ଘର ବନ୍ଦ କରନ୍ତି, ଏବଂ ଓଡ଼ିଶାର ପ୍ରତ୍ୟେକ ଗରିବ ଗୁରୁବାଙ୍କ ପାଖରେ ଖଣ୍ଡେ ଖଣ୍ଡେ ଘର ରହିବ। ସେଇ ନିର୍ଯାସ, ସେଇ ନିଷ୍ପତ୍ତି ବିଜୁ ଜନତା ଦଳ ସରକାରର ସିଦ୍ଧାନ୍ତ ରହିଛି।
23 ବର୍ଷ ସରକାରରେ କିଏ ମନା କରିଥିଲା ରାଜ୍ୟ ସରକାରଙ୍କୁ ଟାର୍ଗେଟ ନେଇକି ଆମେ ଗରିବ ଲୋକଙ୍କ ଚାଳ ଘର ହଟେଇ ପକ୍କା ଘର କରିବା ପାଇଁ? ଆଉ ବିଜୁ ପକ୍କା ଘର ଯୋଜନା ମଧ୍ୟ ହେଇଛି, ଆଉ ସେଥିରେ ରାଜ୍ୟବାସୀଙ୍କୁ, ଗରିବ ଲୋକଙ୍କୁ କେତେ ଘର ଦେଇଛନ୍ତି? ଏ ଆନ୍ତରିକତା ନାହିଁ, ଏ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ଏଠି ଓଡ଼ିଶାରେ ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଅଛି।
ଭୋଟ ଆସିଲେ ରାଜନୀତି ହୁଏ ତାହା ତ ଭିନ୍ନ କଥା, କିନ୍ତୁ ବାସ୍ତବରେ ଯଦି ଜଣେ ସରକାର ଲୋକଙ୍କର ବିକାଶ ଚାହୁଁଥିବେ ତାହେଲେ ପ୍ରତିଟି ସମସ୍ୟାର ସମାଧାନ କରିବା ରାସ୍ତା ତାଙ୍କ ପାଖରେ ଥିବା ଦରକାର। ଏହା ଏକ ପପୁଲାର ସରକାର ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଦାବି କରନ୍ତି ଯେ ଲୋକମାନେ ତାଙ୍କୁ ବାର ବାର ଭୋଟ ଦେଇ ଜିତାଉଛନ୍ତି, ସେ ଭଲ କାମ କରୁଥିବା କାରଣରୁ ବିଜେଡ଼ିକୁ ଲୋକେ ପସନ୍ଦ କରନ୍ତି। ତାହେଲେ ଏଇଟା କ'ଣ ସେଇ ସରକାରଙ୍କର ଭଲ କାମ ଯେ ଲୋକଙ୍କୁ ଘର ଖଣ୍ଡେ ମିଳୁନି, ଲୋକମାନେ ବାର ଦୁଆର ହେଉଛନ୍ତି ଘର ଖଣ୍ଡେ ପାଇବା ପାଇଁ, କେଉଁଠି ଲାଞ୍ଚ ମଗାଯାଉଛି? ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଅନ୍ତତଃ ଲୋକଙ୍କର ଏଇ ଦୁଃଖ ଦୁର୍ଦଶା କଥା ଟିକେ ଶୁଣିବେ ଏବଂ ସେ ସମାଧାନ କରିବେ। ଆପଣମାନେ ଦେଖୁଥାନ୍ତୁ Odisha Reporter. Like, share, subscribe କରିବେ ଏବଂ ନିଜର ମତାମତ ମଧ୍ୟ ରଖିବେ।